ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତର ବସନ୍ତପୁର ଗାଁରେ ବାସ କରନ୍ତି ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। ଗାଁ ଲୋକମାନେ ମୁଖ୍ୟତଃ ଚାଷବାସ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁରେ କେତେକ ଯୁବକ ମଦ ପିଇ ଅନେକ ସମୟରେ କଳି ଝଗଡ଼ା କରିଥାନ୍ତି, ଯାହାଦ୍ୱାରା ଅତିଷ୍ଠ ହୋଇଥାନ୍ତି ଗ୍ରାମବାସୀ। ଏହାକୁ ଆଖି ଆଗରେ ରଖି ଗାଁର ମୁଖିଆମାନେ ବସି ଏକ କମିଟି ବୈଠକ ଡକାଇଥିଲେ। ବୈଠକରେ ସଭାପତି, ସମ୍ପାଦକ ଚୟନ କରାଯାଇଛି। ସର୍ବସମ୍ମତିରେ ଗାଁକୁ ମଦମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଗାଁରେ କେତେ ଗୁଡ଼ିଏ ପିଲା ଗଣ୍ଡଗୋଳ କରୁଛନ୍ତି ଆଉ ମଦ ଫଦ ପିଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଖଳ ପ୍ରକୃତିର କାମ କରୁଛନ୍ତି, ବହୁ ଅଶାନ୍ତି ସୃଷ୍ଟି ହେଉଛି, ବହୁ ଅଶାନ୍ତି ସୃଷ୍ଟି। ସେଇଥିପାଇଁ ଆମେ ଗ୍ରାମର ସମୟ ଲୋକଙ୍କୁ ବସେଇକିରି ଗୋଟେ ମିଟିଂ କରାଗଲା ଯେ କୌଣସି ପିଲା ଯାହା ଘରେ ରହୁ, ତାଙ୍କ ଉପରେ କିଛି ଚାପ ପକେଇକିରି କିଛି ଜୋରିମାନା ଆଦାୟ କଲେ ସେମାନେ ସ୍ଥିର ରହିବେ।
ଆଜିକାଲି ଚେଙ୍ଗଡ଼ାମାନେ ବାହାରକୁ ଯାଇକିରି ମଦ ଫଦ ଗଞ୍ଜେଇ ଫଞ୍ଜେଇ ନିଶା ଯେଉଁ ଦ୍ରବ୍ୟ କରୁଛନ୍ତି, ଗାଁରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଠି ବସି ସେଠି ବସି କମେଣ୍ଟ ଫମେଣ୍ଟ କରନ୍ତି। ତେଣୁ ଏଇ ହିସାବରେ ଗ୍ରାମର ପ୍ରେସିଡେଣ୍ଟ ଗାଁରେ ଡାକିକିରି, ସମସ୍ତଙ୍କୁ ଡାକିକିରି ଗୋଟେ ମିଟିଂ କରିକିରି ଆମେ ଗାର୍ଡ଼ିଆନ୍ ମାନେ ଆମର ପିଲାମାନଙ୍କୁ ଜବତ କରିବା ଆଉ ଇଏ କରିବା, ଇଏ ସବୁ କାମ ହେବନି। ତେଣୁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ବହୁତ ନିଷ୍ପତ୍ତିରେ ଆମେ ସମସ୍ତେ ବହୁତ ଖୁସି।
ବୈଠକରେ ଗାଁର ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଯିଏ ମଦ ପିଇ ଗାଁରେ ବିଶୃଙ୍ଖଳା ସୃଷ୍ଟି କରିବ, ସେ 20,000 ଟଙ୍କା ଜରିମାନା ଦେବ। ଏମିତିକି ପୁଅ ମଦ ପିଇଲେ ବାପାଙ୍କୁ ଗାଁ କମିଟିକୁ ଜରିମାନା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି କେବଳ ବୈଠକରେ ସୀମିତ ହୋଇନଥିଲା। କମିଟିର କର୍ମକର୍ତ୍ତା ଗାଁରେ ଘଣ୍ଟ ବାଡ଼ାଇ ଦୁଆର ଦୁଆର ବୁଲି ସଚେତନ କରିଥିଲେ ଗ୍ରାମବାସୀଙ୍କୁ।
ଘରେ ଏଠି ମଦ ଖାଇ ସ୍ତ୍ରୀକି ବାଡ଼େଇଲେ, ଘରେ ଚାଉଳ ଧାନ ନେଲେ, ମଦ ଖାଇଲେ, ଗାଁରେ ବସିଲେ କଥା ମାନେ ଭାଷା ଭାଷା ହେଲେ। ସେଇଥିପାଇଁ ଏ ନିଷ୍ପତ୍ତିଟା ନିଆଗଲା। ବାପର ଜମା ପଇସା ନାହିଁ, ପୁଅ ଦେବ 20,000 ଟଙ୍କା ଜୋରିମାନା କଥା ହେଲା, ବାପଠୁ ଆଦାୟ ହେବ। ବାପ ରେଜୁଲେସନ୍ ଦସ୍ତଖତ କରିଛି।
ଆଜିକାଲି ଯେଉଁ ମଦ ଖାଇ ଲୋକ ଖରାପ ବ୍ୟବହାର ଲୋକଙ୍କୁ ଦେଖାଉଛନ୍ତି, ସୋଦା ପକା କରୁଛନ୍ତି, ଅଶ୍ଳୀଳ ଭାଷାରେ ସୋଦା ପକା କରୁଛନ୍ତି, ସେଇଟା ହେଉଛି କେମିତି ବନ୍ଦ ହେବ, ଶାନ୍ତିରେ କେମିତି ଗାଁ ଗଣ୍ଡା ଭଲ ଚଳିବ, ସେଇଟା ପାଇଁ ଆମେ ହେଉଛି ଗାଁ ଲୋକଙ୍କୁ ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମକୁ ଗାଁର ସମସ୍ତ ପରିବାର ସମର୍ଥନ କରିଛନ୍ତି। ଗ୍ରାମବାସୀଙ୍କ ଏଭଳି ପଦକ୍ଷେପ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।